ମାହାଙ୍ଗା ବିଧାୟକଙ୍କୁ ନୃଶଂସ କହି ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ହତ୍ୟାକାରୀ ଖୋଲାରେ ବୁଲୁଥିବା ସଭାମଞ୍ଚରୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ସରକାର ଦୁର୍ନୀତିରେ ବୁଡ଼ିଥିବା କହି କଲେ ସମାଲୋଚନା। ତଳତଳିଆ ବାବୁଙ୍କୁ ବାନ୍ଧୁଥିବା ବେଳେ ବଡ଼ବଡ଼ିଆଙ୍କୁ ଛାଡ଼ି ଦେଉଥିବା ଅଭିଯୋଗ। ବିଜୁ ଜନତା ଦଳକୁ ଆଶ୍ୱସ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର ପାଇଁ ଶଙ୍ଖ ଚିହ୍ନ ବ୍ୟବହାର ମାମଲାରେ ହସ୍ତକ୍ଷେପ ପାଇଁ ମନା କଲେ ଦିଲ୍ଲୀ ହାଇକୋର୍ଟ। କହିଲେ, ଓଡ଼ିଶା ହାଇକୋର୍ଟରେ ଅପିଲ କର। ସିମୁଳିଆ ବିଡିଓଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସମ୍ପର୍କୀୟ ଆଣିଲେ ହତ୍ୟା ଅଭିଯୋଗ। କହିଲେ, ଚାନ୍ଦା ପାଇଁ ଚାପରେ ଥିଲେ। ସେପଟେ ସିମୁଳିଆ କାର୍ଯ୍ୟାଳୟରେ ପୋଲିସର ଛାନଭିନ୍। କ୍ଷୋଭ ପ୍ରକାଶ କଲେ ସ୍ତ୍ରୀ। ରାଜ୍ୟରେ ଅଫିସର ରାଜ ଚାଲିଛି କହି ସରକାରକୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ଉଠାଇଲେ ବାଲେଶ୍ୱର ବାଲିଆପାଳ ବିଡିଓ ବଦଳି ପ୍ରସଙ୍ଗ। କହିଲେ, ପ୍ରତିଶ୍ରୁତି ରଖିଲେନି ଜିଲ୍ଲାପାଳ। ଜନପ୍ରତିନିଧିଙ୍କ କଣ୍ଠକୁ ଚାପି ଦେବାକୁ ହେଉଛି ଉଦ୍ୟମ। ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କ ପୁଳାପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କାରରୁ ମିଳିଲା 11 ଲକ୍ଷ ଟଙ୍କା। ତାଲଚେର ଅସ୍ତରଙ୍ଗ ଘରେ ଚଢ଼ାଉ ପରେ ମିଳିଲାଣି 24 ଲକ୍ଷରୁ ଅଧିକ ନଗଦ ରାଶି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦୁଇଟି ପର୍ଯ୍ୟାୟରେ ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। 12ରୁ 15 ଓ 16ରୁ 17 ଯାଏଁ ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ସାଧାରଣ ନିର୍ବାଚନ ପୂର୍ବରୁ ନାସିକରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ରାମକଥା କୁଣ୍ଡ ଓ କଳାମନ୍ଦିରରେ ପୂଜା ଅର୍ଚ୍ଚନା। ଭକ୍ତଙ୍କ ସହ କଲେ ନାମ ସଂକୀର୍ତ୍ତନ। ଅପରାହ୍ନରେ ମୁମ୍ବାଇ ଯାଇ ଦେଶର ଦୀର୍ଘତମ ସମୁଦ୍ର ସେତୁର କରିବେ ଲୋକାର୍ପଣ।